ୟୁକ୍ରେନ ଓ ରୁଷିଆ ମଧ୍ୟରେ ଘମାଘୋଟ ଯୁଦ୍ଧ। କିଭ୍ ସମେତ ବିଭିନ୍ନ ସହରରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼। ୟୁକ୍ରେନର ଏୟାର ଡିଫେନ୍ସକୁ ଧ୍ୱଂସ କରିଥିବା ଦାବି କଲା ରୁଷିଆ। ବିଶ୍ୱ ନେତାଙ୍କୁ ପୁଟିନଙ୍କ ଧମକ, ହସ୍ତକ୍ଷେପ କଲେ ଭୋଗିବ ଭୟଙ୍କର ପରିଣାମ। ରୁଷର ଆକ୍ରମଣ ପରେ ୟୁକ୍ରେନର କାଉଣ୍ଟର ଆଟାକ୍। ଶତ୍ରୁପକ୍ଷର ଲଢୁଆ ବିମାନକୁ ଖସାଇ ଦେଇଥିବା ଦାବି। ବାୟୁସୀମାରେ ସବୁ ଉଡ଼ାଣ ବନ୍ଦ। ରୁଷର ଆକ୍ରମଣରେ ବହୁ ଲୋକଙ୍କ ମୃତ୍ୟୁ ହୋଇଥିବା ଦାବି। ପୁଟିନଙ୍କୁ ରୋକିବା ପାଇଁ ବିଶ୍ୱ ସମୁଦାୟଙ୍କୁ ଆହ୍ୱାନ। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ କଡ଼ା ନିନ୍ଦା କଲା ଆମେରିକା। ବାଇଡେନ୍ କହିଲେ, ଯୁଦ୍ଧର ଧ୍ୱଂସଲୀଳା ଓ ମୃତାହତଙ୍କ ପାଇଁ ଦାୟୀ ରହିବ ମସ୍କୋ। ନାଟୋ ସହଯୋଗୀ ରାଷ୍ଟ୍ରଙ୍କ ଆଲୋଚନା, କାଲି ଜି7 ବୈଠକ। ରୁଷିଆର ଆକ୍ରମଣ ପରେ ଅନ୍ତର୍ଜାତୀୟ ସମୁଦାୟର ଉଦ୍ବେଗ। ଜାତିସଂଘ ଡାକିଲା ଜରୁରୀ ବୈଠକ। ତୁରନ୍ତ ଯୁଦ୍ଧ ବନ୍ଦ କରି ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ ସମାଧାନ ପାଇଁ ରୁଷିଆକୁ ଆହ୍ୱାନ ଦେଲା ବିଶ୍ୱ ସମୁଦାୟ। ୟୁକ୍ରେନ ଯୁଦ୍ଧକୁ ନେଇ ନୂଆଦିଲ୍ଲୀର ଉଦ୍ବେଗ। କୂଟନୈତିକ ଆଲୋଚନା କରି ସମାଧାନ ପାଇଁ ଆହ୍ୱାନ। ସେପଟେ ଚିନ୍ତାରେ ୟୁକ୍ରେନରେ ଥିବା 20,000ରୁ ଅଧିକ ଭାରତୀୟ। ଉଡ଼ାଣ ବନ୍ଦ ପରେ ଅଧାରୁ ଫେରିଲା ଏୟାର ଇଣ୍ଡିଆ ବିମାନ। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପରେ ଖସିଲା ଭାରତୀୟ ବଜାର। ମାର୍କେଟ ଖୋଲୁ ଖୋଲୁ ଖସିଲା ସେନ୍ସେକ୍ସ, ନିଫ୍ଟି ମଧ୍ୟ ହ୍ରାସ। ପୁରା ବିଶ୍ୱ ବଜାର ଉପରେ ଯୁଦ୍ଧର ପ୍ରଭାବ ପଡ଼ିବା ଆଶଙ୍କା। କଟକ ନିଆଳି ପୋଖରୀଗାଁ ପଞ୍ଚାୟତରେ ଭୋଟ ରିଗିଂ ଅଭିଯୋଗ। ବିଭ୍ରାଟ। ବାଲଟ ବକ୍ସରେ ପାଣି ଭର୍ତ୍ତି କରିଦେଲେ ଦୁର୍ବୃତ୍ତ। ଜଣକୁ ନିସ୍ତୁକ ମାଡ଼ ପରେ ଗାଁ ଲୋକଙ୍କ ରାସ୍ତାରୋକ। ସେପଟେ ଭଦ୍ରକ ଧାମନଗର ଅର୍ଜୁନପୁର ପଞ୍ଚାୟତରେ ଦୁଇ ଗୋଷ୍ଠୀ ପିଟାପିଟି। ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ ଜାରି। 25 ଜିଲ୍ଲାର 131ଟି ଜିଲ୍ଲା ପରିଷଦ ଜୋନ୍ ସହ 975 ପଞ୍ଚାୟତରେ ନିଜ ସରପଞ୍ଚ ଓ ସମିତି ସଭ୍ୟ ବାଛିବାକୁ ଭୋଟ ଦେଉଛନ୍ତି 42 ଲକ୍ଷ ଭୋଟର। ଏବଂ ଆଜିଠାରୁ ଟିମ୍ ଇଣ୍ଡିଆର ଲଙ୍କା ଅଭିଯାନ ଆରମ୍ଭ ହେଉଛି। ଭାରତ ଶ୍ରୀଲଙ୍କା ମଧ୍ୟରେ ଟି-20 ସିରିଜ୍। କ୍ୟାପ୍ଟେନ୍ ଭାବେ ରୋହିତ ଶର୍ମାଙ୍କ ପ୍ରଥମ ପୂର୍ଣ୍ଣ ସିରିଜ୍। ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ।